ରୁହନ୍ତୁ। ଆଜିର ଦିନ ମୁଁ କେମିତି କ'ଣ ସ୍ପେଣ୍ଡ କରୁଛି, କ'ଣ ହେଉଛି କ'ଣ ନାହିଁ, ମୋ ଲାଇଫକୁ ଦେଖନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲିବେନି।
ଅର୍ଡର କରିଛି, ଦେଖିବା, ଖାଇଦେବା।
ମାଛ ମିଲ୍ ଅର୍ଡର କରିଥିଲି, ଆସିଯାଇଛି। ଦେଖନ୍ତୁ, ମାଛ, ଘାଣ୍ଟ, ଡାଲି, ଭଜା, ଭାତ। ମନ୍ଦିରଟାକୁ କାମ କରାହେଇଛି, ସେମିତି ନୁହେଁ ଯେ ମନ୍ଦିର ପୁରା ଆଗରୁ ଯେମିତି ଥିଲା ସେମିତି ଅଛି। ମନ୍ଦିରରେ କିଛି କିଛି ରିନୋଭେସନ ବି କରାହେଇଛି। ସରକାର ଏଇଭଳି ଯଦି କାମ କରିବେ, ତାହେଲେ ଆମ ମନ୍ଦିର ସୋ ହ୍ୟାଲୋ, ହାଏ ସାଙ୍ଗମାନେ, good morning to all of you. Welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ସାରିଛି, ବାହାରି ଯାଉଛି ଟିକେ ଖାଇବାକୁ। ଆଜି ଘରେ କିଛି ବି ଖାଇବା କରିନାହିଁ, ରୋଷେଇ ବି କରିନାହିଁ, ଭଲ ଲାଗୁନି ରୋଷେଇ କରିବାକୁ। ଯାଉଛି ଟିକେ କ'ଣ ଟିକେ ଖାଇଦେଇ ଆସେ। ଖାଇଦେଇକି ଆସିଲା ପରେ ଯିବି ଗୋଟେ ସାଙ୍ଗ ପାଖକୁ, ତାପରେ ଟିକେ କାମ ଅଛି, ସାରି ଦେଇକି ତାପରେ ଆସିବି ରୁମ୍। ଆଜି କିଛି ଜିନିଷ ସବୁ ମୋର ସୁ ସବୁ କିଛିଟା ସୁ ଅଛି ଯୋଉଟା ସଫା ହେଇନାହିଁ, ତାକୁ ଟିକେ ସଫାସଫି କରିଦେବା। ଡ୍ରେସ୍ କିଛି ଅଛି, ତାକୁ ଆଇରନ୍ ଦେଇଦେବା। ଆଉ ଗୋଟେ ମୋର ଡ୍ରେସ୍ ବି ଦିଆହେଇଛି, ଅର୍ଡର ଦିଆହେଇଛି, ତାକୁ ଯିବି ଆଣିବାକୁ, ସେଠୁ ବି କଲ୍ ଆସିଲାଣି। ତ ଏତିକି ସବୁ ଜିନିଷ ବର୍ତ୍ତମାନ କାମ ସାରି ତାପରେ ନେକ୍ସଟ କାମ କ'ଣ ଅଛି ଆଗକୁ ଆଗକୁ ଦେଖିବା। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜିର ଦିନ ମୁଁ କେମିତି କ'ଣ ସ୍ପେଣ୍ଡ କରୁଛି, କ'ଣ ହେଉଛି କ'ଣ ନାହିଁ, ମୋ ଲାଇଫକୁ ଦେଖନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲିବେନି। କାରଣ ନୋଟିଫିକେସନ୍ ବେଲ୍ ଅନ୍ ରଖିଥିଲେ ଯେତେବେଳେ ମୋ ଭିଡ଼ିଓ ପବ୍ଲିଶ ହେବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓଟିକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କେବେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ମଝିରେ ବେଳେବେଳେ କିଛି ଭଲ ଭଲ ଜିନିଷ ଥିବ ଯାହାକି ଆପଣ ମିସ୍ କରିଯିବେ। ଚାଲନ୍ତୁ।
ମାଛ ମିଲ୍ ଗୋଟେ ଅର୍ଡର କରିଛି, ଦେଖିବା, ଖାଇଦେବା।
ମାଛ ମିଲ୍ ଅର୍ଡର କରିଥିଲି, ଆସିଯାଇଛି। ଦେଖନ୍ତୁ, ମାଛ, ଘାଣ୍ଟ, ଡାଲି, ଭଜା, ଭାତ।
ତ ସାଙ୍ଗମାନେ ଦେଖନ୍ତୁ, ଘରର କାମ କିଛି ସରିଯାଇଛି ଆଉ ଆଇରନ୍ କିଛି ଡ୍ରେସ୍ ଦେଇଦେଇଛି। ସୁ କିଛିଟା ସଫା ହେଇପାରିଲାନି, ବହୁତ ସୁ ଅଛି ସଫା ହେଇପାରିଲାନି, ଆହୁରି ଦି ତିନିଟା ସୁ ରହିଗଲା ବାକି, ତ କାଲି ହିଁ କରିବା। ଭାଇମାନେ ଦେଖନ୍ତୁ, ମୁଁ ଆସିଛି ଭୁବନେଶ୍ୱରର ଗୋଟେ ମନ୍ଦିର, ତା ନାଁ ହଉଛି ଭାସ୍କରେଶ୍ୱର ମନ୍ଦିର। ଏଇଟା ଦେଖନ୍ତୁ, ପଛରେ ବ୍ରହ୍ମେଶ୍ୱର ମନ୍ଦିର ଗେଟ୍, ତାରି ଫ୍ରଣ୍ଟରେ ଏଇ ମନ୍ଦିରଟା। ଏଇଟା ହଉଛି ଭାସ୍କରେଶ୍ୱର ମନ୍ଦିର। ଦେଖନ୍ତୁ, ମୁଁ ଦେଖଉଛି, ବଢିଆ ହେଇଛି ମନ୍ଦିରଟି।
ଦେଖନ୍ତୁ, ମୁଁ ପଶିଲି ବର୍ତ୍ତମାନ ମନ୍ଦିର ଭିତରେ। କେତେ ସୁନ୍ଦର ହେଇଛି ବାଟଟା ଦେଖନ୍ତୁ, ଆଉ ଗଛ ଗୁଡ଼ା କେତେ ସାଇଜରେ କଟା ହେଇଛି, ପୁରା ଚିକ୍ ଚିକ୍ ଦେଖାଯାଉଛି। ମାନେ ଏଇ ଚାରିପାଖ, ଏଇ ଯୋଉ ଗାର୍ଡେନ ଆଉ ଏଇ ଚାରିପାଖଟା ଦେଖିଲା ବେଳକୁ ଲାଗୁନି ଯେ ଏଇଟା ଭୁବନେଶ୍ୱର ଟାଉନ ଭିତରେ ଗୋଟେ ଜାଗା ବୋଲି। ବାହାରେ ଆପଣ ଦେଖିଥିବେ ତାଜମହଲ ସେପଟ ସାଇଡରେ ଯେମିତି ସବୁ ଗାର୍ଡେନ ଗୁଡାକ ସଜା ହୁଏ, ଏଇ ଜାଗାରେ ଗାର୍ଡେନଟା ପୁରା ସେମିତି ସଜା ହେଇଛି। ମାନେ ଏଇ ପାଖରେ ଯେତେ ମନ୍ଦିର ଅଛି, ମୁଁ ୟା ପରେ ସବୁ ଦେଖେଇବି ଆଉ କିଛି ଦିନ ପରେ ଗୋଟେ ଗୋଟେ କରିକି, ଦେଖିବେ ସବୁ ଜାଗାର ଗାର୍ଡେନ ଏମିତି ପୁରା ସୁନ୍ଦର ହେଇଛି, ବହୁତ ସୁନ୍ଦର ମେଣ୍ଟେନ କରିକି ରଖାଯାଇଛି, ବହୁତ ସୁନ୍ଦର। ଆଉ କେତେ ପିଲାମାନେ ଏଠି ଖେଳୁଛନ୍ତି ଦେଖନ୍ତୁ। ଏଇ ପାଖରେ ଯେତେ ସୋସାଇଟି ଅଛି, ସମସ୍ତଙ୍କର ପିଲା ଏଠି ପାଖ ଆଖରେ ଖେଳୁଛନ୍ତି।
ଏପଟେ ଚାଲିବା ପାଇଁ ବି ରାସ୍ତା ରଖା ହେଇଛି। ଏଇପଟେ ପୁରା ଏମିତି ଚାରିପଟ ପୁରା ସର୍କଲ କରିକି ରାସ୍ତା କରାହେଇଛି। ତ ଏଠି ଏ ପାଖାପାଖି ଯେତେ ଲୋକ ଅଛନ୍ତି, ସମସ୍ତେ ଏଠିକି ମର୍ଣ୍ଣିଂ ୱାକ୍ କରିବାକୁ ହଉ, ଖେଳିବାକୁ ହଉ, ଏକ୍ସରସାଇଜ କରିବାକୁ ହଉ ଆସନ୍ତି। କାରଣ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା।
ବଢିଆ ଗଛ ଗୁଡା ଯେତିକି ବି ଲଗା ହେଇଛି, ସବୁ ଯାକ ପୁରା ସାଇଜ କରିକି କଟା ହେଇଛି। ସେଇ ଜିନିଷଟା ହିଁ ବହୁତ ସୁନ୍ଦର ଦେଖାଯାଉଛି। ଭୁବନେଶ୍ୱରକୁ ଏଇଥିପାଇଁ ମନ୍ଦିର ମାଳିନୀ ସହର କୁହାଯାଏ। ଏଠି ବହୁତ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ଦେଖିବାକୁ ଗଲେ ବହୁତ ମନ୍ଦିର। ଚାଲନ୍ତୁ, ସେଠି ପାଖରେ ମୁଁ ଦେଖାଉଛି ସେଟା କେମିତି ହେଇଛି। ଶିବରାତ୍ରିରେ ଏଠି ବହୁତ ବଢିଆ ପୂଜା ହୁଏ, ଖାଇବାକୁ ବି ଏଠି କରାଯାଏ। ପାଖାପାଖି ଯେତେ ଲୋକ ଅଛନ୍ତି ସମସ୍ତେ ମିଶି ଏଠି ପୂଜା କରନ୍ତି ଆଉ ପ୍ରସାଦ ସେବନ ବି ହୁଏ ସେତେବେଳେ। କେତେ ପିଲା ଏଠି ଖେଳୁଛନ୍ତି ଦେଖନ୍ତୁ।
ଫାଷ୍ଟ ଯୋଉ ୱିକେଟଟା ପଳେଇଲା, ସେତେବେଳେ କେମିତି ଲାଗୁଥିଲା?
ମୁହଁଟା ଗେଣ୍ଡା ଭଳିଆ କରିଦେଇଥିଲେ, ସବୁ ଛାଡ଼ିବା ମଣିଷ ହୋଇଥିଲେ, ଗେଣ୍ଡା ଦେଖାଯାଉଥିଲା ଟିଭିରେ, ଗେଣ୍ଡା ଭଳିଆ କରିଦେଇଥିଲେ।
ମନ୍ଦିରଟାକୁ କାମ କରାହେଇଛି, ସେମିତି ନୁହେଁ ଯେ ମନ୍ଦିର ପୁରା ଆଗରୁ ଯେମିତି ଥିଲା ସେମିତି ଅଛି। ମନ୍ଦିରରେ କିଛି କିଛି ରିନୋଭେସନ ବି କରାହେଇଛି। ସରକାର ଏଇଭଳି ଯଦି କାମ କରିବେ, ତାହେଲେ ଆମ ମନ୍ଦିର ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ। ପୁରୁଣା ସଂସ୍କୃତି, ପୁରୁଣା କଳା ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିବ। ୟାର ଏଣ୍ଟ୍ରିଟା ହଉଛି ସେପଟ ସାଇଡରେ, ଚାଲନ୍ତୁ ଯିବା ସେପଟକୁ। ପୁରା ମନ୍ଦିରର ଚାରିପଟ ପୁରା ଗାର୍ଡେନ କରାହେଇଛି, ବଢିଆ ଦେଖାଯାଉଛି। ଦେଖନ୍ତୁ, ଆକ୍ଚୁଆଲି ମନ୍ଦିରର ଏଣ୍ଟ୍ରିଟା ହଉଛି ଏପଟ ସାଇଡରେ। ଦେଖନ୍ତୁ ଭାଇମାନେ, ଏଇଠି ପଛପଟେ ଡଷ୍ଟବିନ୍ ବି ଅଛି। ଯଦି ଆପଣମାନେ କେତେବେଳେ ଆସୁଛନ୍ତି, ଏଠି ବୁଲାବୁଲି କରୁଛନ୍ତି, ଏଠି ପ୍ରାୟ ସବୁଆଡ଼େ ଗୋଟେ ଡଷ୍ଟବିନ୍ ଅଛି। ରାସ୍ତାର ସବୁ ପାଖରେ ମୁଁ ଦେଖୁଛି, ଯେତେ ବାଟ ବୁଲିଲିଣି ସବୁଠି ଡଷ୍ଟବିନ୍ ଅଛି। ଯଦି ଆପଣମାନେ ଆସୁଛନ୍ତି, ଏଠି ବୁଲାବୁଲି କରୁଛନ୍ତି, ତାହେଲେ କାଇଣ୍ଡଲି ଏଟାକୁ ସବୁବେଳେ କ୍ଲିନ୍ ରଖିବାକୁ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ଆପଣ ସବୁବେଳେ ଏଟାକୁ କ୍ଲିନ୍ ରଖିବାକୁ। କାରଣ ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖାଯାଉଛି। ତ ଏ ଚାରିପଟେ ଯୋଉ ରାସ୍ତା ହେଇଛି, ରାସ୍ତାର ଦେଖନ୍ତୁ, ଏଇଠି ଗୋଟେ ଡଷ୍ଟବିନ୍ ଅଛି, ସେ ଭିତରକୁ ଡଷ୍ଟବିନ୍ ଅଛି, ଷ୍ଟାର୍ଟିଂରେ ବି ଏଣ୍ଟ୍ରି କଲାବେଳେ ସେଠି ଡଷ୍ଟବିନ୍ ଅଛି, ସବୁଆଡ଼େ ଡଷ୍ଟବିନ୍ ଅଛି। ତ ଆପଣଙ୍କୁ କିଛି ଅସୁବିଧା ନାହିଁ। ଯାହା ବି ଜିନିଷ ଆପଣ ୟୁଜ୍ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ତାକୁ ଡଷ୍ଟବିନ୍ରେ ପକେଇକି ଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ସେଥିପାଇଁ ଡଷ୍ଟବିନ୍ କରିଛି। ଆପଣ ଡଷ୍ଟବିନ୍ରେ ପକେଇଲେ ସେମାନେ ଆସିକି ତାଙ୍କର ଜିନିଷ ନେଇକି ପଳେଇବେ, କିଛି ଅସୁବିଧା ନାହିଁ। ଆପଣମାନେ ଯଦି ସେଟାକୁ କ୍ଲିନ୍ ରଖିବେ, ତାହେଲେ ଏ ମନ୍ଦିର ଚାରିପଟ ସବୁବେଳେ କ୍ଲିନ୍ ରହିବ। ସରକାର ତ ସବୁ ଜିନିଷ କରିବେନି ନା, ସିଏ ଯଦି କିଛି ଜିନିଷ କରୁଛନ୍ତି, ତାହେଲେ ଆମକୁ ବି କିଛି ଜିନିଷ କରିବାକୁ ପଡ଼ିବ। ତ ଆପଣମାନେ ଯେତେ ଚେଷ୍ଟା କରନ୍ତୁ ଏ ପରିସରକୁ ସବୁବେଳେ କ୍ଲିନ୍ ରଖିବା ପାଇଁ। ମୁଁ ଯେତେ ବାଟ ବର୍ତ୍ତମାନ ବୁଲିଲି, ମୋତେ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। କୋଉଠି ବି ଅପରିଷ୍କାର ନାହିଁ, କିଛି ନାହିଁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ୟା ଭିତରେ ପିଲାମାନେ ଖେଳା ଖେଳି ବି କରୁଛନ୍ତି, ସବୁ ପ୍ରକାର ଜିନିଷ ହଉଛି। ବହୁତ ଏଜେଡ୍ ଲୋକ ବି ଆସୁଛନ୍ତି, ବସିକି ତାଙ୍କର ସବୁ ଗପସପ କରୁଛନ୍ତି। ତାଙ୍କ ନିଜ ନିଜ ଭିତରେ ସାଙ୍ଗସାଥି ମେଳରେ ଯେମିତି ଟାଇମ୍ ସ୍ପେଣ୍ଡ କରାଯାଏ, ସେମାନେ ସେମିତି କରୁଛନ୍ତି। ସେ ଜିନିଷ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଏଠିକି, ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ଏଣ୍ଡ ଟୁ ଏଣ୍ଡ କେମିତି ଆସିବେ, କ'ଣ କରିବେ, ସବୁ ପ୍ରପର ଡାଇରେକ୍ସନ ବି ଏଠିକି ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତାପରେ ବି ଯଦି ଆପଣଙ୍କୁ କିଛି ଡାଉଟ୍ ହୁଏ, ତାହେଲେ ମୋତେ ଡାଇରେକ୍ଟ DM କରନ୍ତୁ ଇନଷ୍ଟାଗ୍ରାମରେ, ମୁଁ ଆପଣଙ୍କୁ କ୍ଲିୟର କଟ୍ ସବୁ କହିଦେବି ବାଟ। ଟାଇମ୍ରେ, ଇଭିନିଂ ଟାଇମ୍ରେ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ମନ୍ଦିରର ବ୍ୟାକଗ୍ରାଉଣ୍ଡଟାକୁ ଟିକେ ଦେଖନ୍ତୁ, ମସ୍ତ ଦେଖାଯାଉଛି। ମୁଁ କିଛିଟା ଫଟୋ ଉଠେଇଛି, ଆପଣଙ୍କୁ ଏଠି ମୁଁ ଫଟୋ ବି ପକେଇବି, ଆପଣ ଦେଖିବେ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଆସୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କ'ଣ ହେଲା, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଲି, ମୋର ଆଜିର ଦିନ କେମିତି ସ୍ପେଣ୍ଡ ହେଲା, କ'ଣ ହେଲା, ସବୁ ଜିନିଷ। ଆପଣ କେମିତି ମୋ ଲାଇଫ୍ ସହିତ ଆପଣଙ୍କୁ ଇଣ୍ଟରାକ୍ଟ କରିପାରୁଛନ୍ତି ସେଟା ବି ମୋତେ କମେଣ୍ଟରେ ଜଣାନ୍ତୁ। କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି ମୋତେ ଜଣାନ୍ତୁ। ଆପଣଙ୍କୁ ଯଦି କିଛି ଲାଗୁଛି ଯେ କିଛି ପରିବର୍ତ୍ତନ କରିବାକୁ ଦରକାର, ତାକୁ ବି ମୋତେ ସଜେଷ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। କାଲି ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।